ଇଚ୍ଛାଶକ୍ତି ଓ ଅବିରତ ଉଦ୍ୟମ କଲେ ଯେକୌଣସି ମଣିଷ ନିଜ ଜୀବନରେ ସଫଳତା ପାଇପାରିବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ସେ ଛାତ୍ର ହେଉ ଅବା ଯୁବକ, ନିଷ୍ଠାପର ଉଦ୍ୟମ ଏବଂ ମନ ଭିତରେ ଦୃଢ଼ ଇଚ୍ଛାଶକ୍ତି ରଖି କର୍ମ କରିଚାଲିଲେ ନିଶ୍ଚୟ ସଫଳତା ପାଇପାରିବେ। ଏଭଳି ଜଣେ ଛାତ୍ରୀ ହେଉଛନ୍ତି ଭଦ୍ରକ ସହର ଗୌସିଆ ନଗରର ଅଲରଜା ଖାନ। ମାତ୍ର 4 ବର୍ଷ ବୟସରୁ ଶିକ୍ଷା ସହିତ ସଙ୍ଗୀତ ପ୍ରତି ତାଙ୍କର ଥିଲା ଆଗ୍ରହ। ପରେ ନିଜ ଉଦ୍ୟମ ଯୋଗୁଁ ସେ ଜିଲ୍ଲା ତଥା ରାଜ୍ୟ ଏବଂ ଜାତୀୟ ସ୍ତରରେ ଅନୁଷ୍ଠିତ ପ୍ରତିଯୋଗିତାରେ ନିଜର ପ୍ରତିଭା ଦେଖାଇ ସଫଳତା ପାଇଛନ୍ତି। ଏହି ଭଦ୍ରକ ଝିଅ ଅଲରଜା ଶେଷରେ ଜାତୀୟ ସ୍ତରରେ ଅନୁଷ୍ଠିତ ଶୋରେ ସଙ୍ଗୀତ ପରିବେଷଣ କରି ଇଣ୍ଡିଆ ପ୍ରାଉଡ଼ ବୁକ୍ ଅଫ୍ ରେକର୍ଡସରେ ନିଜ ନାମକୁ ସାମିଲ କରି ଭଦ୍ରକ ଜିଲ୍ଲା ତଥା ଓଡ଼ିଶାର ଗୌରବକୁ ବୃଦ୍ଧି କରିଛନ୍ତି। ସମସୁଦ୍ଦିନ ଖାନ ଏବଂ ସମସାଦା ବେଗମଙ୍କ ଝିଅ ଅଲରଜା, ସେ ବର୍ତ୍ତମାନ ଯୁକ୍ତ 2 ବିଜ୍ଞାନରେ ଅଧ୍ୟୟନ କରୁଛନ୍ତି। ପିଲାଟି ଦିନରୁ ତାଙ୍କର ଆଗ୍ରହ ସଙ୍ଗୀତ ପ୍ରତି ଥିବା ଜାଣିବା ପରେ ଉଭୟ ବାପା ମା ଏଥିରେ ସହମତି ପ୍ରକାଶ ନକରି ପାଠ ପଢ଼ିବା ଉପରେ ଅଧିକ ଗୁରୁତ୍ୱ ଦେବାକୁ ଅଲରଜାଙ୍କୁ କହିଥିଲେ। ତେଣୁ ସେ ସେହି ଦିନଠୁ ବାପା ମାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଉଭୟ ପାଠପଢ଼ା ଏବଂ ସଙ୍ଗୀତ ପ୍ରତି ବିଶେଷ ଧ୍ୟାନ ଦେଇଥିଲେ। ତେବେ ପରେ ପ୍ରଥମେ ନିଜ ବିଦ୍ୟାଳୟରେ ସଙ୍ଗୀତ ଗାନ କରି ଶ୍ରେଷ୍ଠ ବିବେଚିତ ହେବା ପରେ ଅଲରଜାଙ୍କ ଆଗ୍ରହ ଏବଂ ଉତ୍କଣ୍ଠା ଆହୁରି ବଢ଼ିଗଲା। ତେଣୁ ନିଜ ଝିଅର ଏପରି ଆଗ୍ରହ ଦେଖି ବାପା ତାଙ୍କୁ ଉତ୍କଳ ମ୍ୟୁଜିକ୍ ପ୍ରତିଷ୍ଠାନରେ ସଙ୍ଗୀତ ଶିକ୍ଷା ଦେଇଥିଲେ। ସେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେପରି ପାଠରେ ସଫଳତା ପାଇଲେ, ଠିକ୍ ସେହିପରି ସଙ୍ଗୀତରେ ମଧ୍ୟ ସଫଳତା ଉପରେ ସଫଳତା ପାଇଚାଲିଲେ। ଏଥିପାଇଁ ସେ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ସବୁ ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ ହୋଇ ଜିଲ୍ଲା ପ୍ରଶାସନ ଦ୍ୱାରା ଅନେକବାର ପୁରସ୍କୃତ ହୋଇଛନ୍ତି ଏବଂ ଏହି ସଙ୍ଗୀତ ପାଇଁ ସେ ଜିଲ୍ଲା ତଥା ରାଜ୍ୟର ଅନେକ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ତେବେ ଜଣେ ମୁସଲିମ ଝିଅର ଏପରି ସଫଳତା ସମସ୍ତଙ୍କୁ ଚକିତ କରିଥିଲା, କାରଣ ରକ୍ଷଣଶୀଳ ମୁସଲିମ ସମ୍ପ୍ରଦାୟ ମଧ୍ୟରେ ଏହି ଝିଅ ଯେ ଉଭୟ ଓଡ଼ିଆ, ହିନ୍ଦୀ ଗୀତ ଗାଇ ସମସ୍ତଙ୍କୁ ପଛରେ ପକାଇ ଆଗକୁ ଆଗକୁ ଯାଇପାରିବ, କେହି ବି ବିଶ୍ୱାସ କରିପାରିନଥିଲେ। ଏପରି ସ୍ଥଳେ ଅଲରଜା ରାଜ୍ୟସ୍ତରୀୟ ବିଭିନ୍ନ ସଙ୍ଗୀତ ଶୋ ଏବଂ ଟିଭି ଚ୍ୟାନେଲରେ ମଧ୍ୟ ଯୋଗଦାନ କରି ବେଶ୍ ସଫଳତା ପାଇପାରିଛନ୍ତି। ତେଣୁ ଶେଷରେ ସେ ଜାତୀୟ ସ୍ତରରେ ଅନୁଷ୍ଠିତ ଶୋରେ ଭାଗ ନେବା ପାଇଁ ଇଚ୍ଛା ପ୍ରକାଶ କରି ପ୍ରଥମେ ଅନଲାଇନରେ ଅଂଶଗ୍ରହଣ କରିଥିଲେ ଏବଂ ସେଥିରେ ପ୍ରଶଂସିତ ହେବା ପରେ ହରିୟାଣାର ଫରିଦାବାଦଠାରେ ଅନୁଷ୍ଠିତ ଇଣ୍ଡିଆ ପ୍ରାଉଡ଼ ବୁକ୍ ଅଫ୍ ରେକର୍ଡ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ଶୋରେ ଯୋଗଦାନ କରିଥିଲେ ଏବଂ ସେଥିରେ ବେଷ୍ଟ ଆଚିଭର୍ସ ଆୱାର୍ଡ ସିଙ୍ଗର ପୁରସ୍କୃତ ହୋଇ ଇଣ୍ଡିଆ ପ୍ରାଉଡ଼ ବୁକ୍ ଅଫ୍ ରେକର୍ଡସରେ ନିଜ ନାମକୁ ସାମିଲ କରିଛନ୍ତି।
ଆକ୍ଚୁଆଲି ତ ମୁଁ ପିଲାବେଳୁ ଯେତେବେଳେ 4 ବର୍ଷର ଥିଲି, ମୁଁ ସେତେବେଳେ ମୋ ଆଈ ମାଆଙ୍କୁ ଫଲୋ କରିଥିଲି, କାହିଁକିନା ସିଏ ତାଙ୍କର ଗୀତରେ ବହୁତ ଇଣ୍ଟରେଷ୍ଟ ସେ ଏବଂ ଗୀତ ବହୁତ ଗୁଡ଼ିଏ ଗୀତ କମ୍ପୋଜ୍ ବି କରିଛନ୍ତି, ବଟ୍ ସେତେବେଳେ ତାଙ୍କୁ ସ୍କୋପ୍ ମିଳୁନଥିଲା ଯେ ସେ ରିଲିଜ୍ କରିପାରିବେ। ଆଉ ତାଙ୍କରି ଗୋଟେ ଲେଖା ହେଇଥିବା ଗୀତ ମୁଁ ଏବେ ରିଲିଜ୍ କରିବାକୁ ଯାଉଛି। ଆଉ ସେତେବେଳେ ମୁଁ ପ୍ରାକ୍ଟିସ୍ କରିବା ଆରମ୍ଭ କଲିଣି, 4-5 ବର୍ଷରୁ ଇଣ୍ଟରେଷ୍ଟ ଆସିଲାଣି ମୋର।
ତେବେ ଏତେ ବଡ଼ ସଫଳତା ଯେଉଁ ପାଇଛ ବର୍ତ୍ତମାନ ଇଣ୍ଡିଆ ପ୍ରାଉଡ଼ ବୁକ୍ ଅଫ ରେକର୍ଡରେ, କେମିତି ଗଲ?
ଫାର୍ଷ୍ଟ ମୁଁ ଦିନେ ଫେସବୁକ୍ରେ ସିଙ୍ଗିଂ ଷ୍ଟାର୍ସ 2022ର ପୋଷ୍ଟ ପାଇଲି। ଆମର ଯେଉଁ କପିଲ ସାର୍ ସେ ପ୍ରୋଗ୍ରାମଟାକୁ ଇଏ କରିଥିଲେ ଆଉ ମୁଁ ସେଠି କଣ୍ଟାକ୍ଟ ନମ୍ବର ଥିଲା। ତାପରେ ମୁଁ ସେମାନଙ୍କ ସହିତ କଣ୍ଟାକ୍ଟ କଲି। ସେମାନେ କହିଲେ ଯେ ଫାର୍ଷ୍ଟ ଅନଲାଇନ୍ ରାଉଣ୍ଡ ଦେବାକୁ ପଡ଼ିବ। ତାପରେ ମୁଁ ଅନଲାଇନ୍ରେ ସିଙ୍ଗିଂ ଭିଡ଼ିଓ ପଠାଇଲି ଆଉ ତାପରେ ସେମାନେ ସିଲେକ୍ଟ କଲେ, ବହୁତ ଇମ୍ପ୍ରେସ୍ ହେଲେ। ଆଉ ତାପରେ ନେକ୍ସଟ ରାଉଣ୍ଡ ଡେଲିରେ ଦେଲି। ସେଠି ଡେଲିରୁ ମୋତେ ଟପ୍ 6 ପାଇଁ ସିଲେକ୍ଟ କଲେ। ତାପରେ ସେଇଟା ଗ୍ରାଣ୍ଡ ଫିନାଲେ ହରିୟାଣା ଫରିଦାବାଦରେ ହେଲା। ସେଠି ଜଜମେଣ୍ଟ କରିବା ପାଇଁ ଆମର ବଲିଉଡ଼ର ସିଙ୍ଗର ମିଷ୍ଟର ସଲମାନ ଅଲି ସାର୍ ଆସିଥିଲେ ଆଉ ଜୁରି ମେମ୍ବର୍ସ ତାଙ୍କର ସମସ୍ତଙ୍କର ଡିସିସନ୍ ନେଇକି ମୋତେ ୱିନର୍ ଡିକ୍ଲେୟାର କଲେ।
ବର୍ତ୍ତମାନ ତ ନୁହେଁ, ସେ 4 ବର୍ଷର ଥିଲା ଯେତେବେଳେ ଏଲକେଜିରେ ସେତେବେଳେ ପାଠ ପଢ଼ିଲାନି। ଆଉ ସିଏ ସେତେବେଳେ ତାର ଗୀତ ପ୍ରତି ଇଣ୍ଟରେଷ୍ଟ ମୁଁ ଦେଖିଲିନି। ତ ଟିଭିରେ ରିଆଲିଟି ଶୋ ଗୁଡ଼ାକ ଛୁଆମାନଙ୍କର ଦେଉଥିବ, ଆଉ ସିଏ ମୋତେ ଖାଲି କହିବ, ମୁଁ ବି ଟିଭି ଭିତରକୁ ଯିବି, ମୁଁ ବି ଗୀତ ଗାଇବି। ସେତେବେଳେ ତାର ଆଗ୍ରହଟା ଜଣାପଡ଼ିଲାଣି ଗୀତ ପ୍ରତି। ତାପରେ ଆମେ ସେ ବିଦ୍ୟାଳୟରେ ଷ୍ଟେଜ୍ ଉପରେ ଗାଇଲା। ତା ଟିଚର୍ ମାନେ କହିଲେ ତା ଟ୍ୟାଲେଣ୍ଟ ଅଛି ଆଉ ତାକୁ ଗୀତ ଗାଇବା ପାଇଁ ତାକୁ ସ୍କୋପ୍ ଦିଅନ୍ତୁ, ତାକୁ ଶିଖାନ୍ତୁ। ଆଉ କିନ୍ତୁ ଆମେ ଏତେ ଇଏ ଦେଲୁନି। କିନ୍ତୁ ତେବେ ବି ସେ ଯେତେବେଳେ ଟିକେ ହାୟର କ୍ଲାସ୍ ହେଲା, ହାୟର କ୍ଲାସ୍ ମାନେ 2, 3 ଏମିତି ଯେମିତି ହେଲା, ସେ ଷ୍ଟେଟ୍ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ଏଗୁଡ଼ା ପ୍ରାଇଜ୍ ସବୁ ଆଣିଲା।
ଯଦି ଆଣିଲା, ମୁଁ ଷ୍ଟାଣ୍ଡାର୍ଡ଼ 6 7 ବେଳକୁ ତାକୁ ଆମେ ଦେଲୁ। ସୁବୋଧ ସାର୍ ଅଛନ୍ତି ଆପଣଙ୍କର ମଠସାହିରେ ଉତ୍କଳ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍, ଆଉ ସେ ସୁବୋଧ ସାର୍ଙ୍କ ପାଖକୁ ନେଇଗଲୁ, ତାପରେ ସେଇଠି ଆଡ଼ମିସନ୍ କଲୁ। ସେ 2 ବର୍ଷ ଶିଖିଲା। ତାପରେ ତାର ହାୟର ଷ୍ଟଡ଼ିଜ୍ ପାଇଁ ଆମେ ବନ୍ଦ କରିଦେଲୁ। ଆମେ କହିଲୁ ନାଇଁ, ପାଠଟା ଖରାପ ହେଇଯିବ, ରେଜଲ୍ଟ ଖରାପ ହେଇଯିବ, ତାକୁ ବନ୍ଦ କରିଦେଲୁ। ତାପରେ ସେ ମାଟ୍ରିକ ଏକ୍ଜାମ୍ ଦେଇଦେଲା। ତାପରେ ସାର୍ ଅନଲାଇନ୍ରେ ସେ ଦିନେ ତାର ନିଜେ ତାର ଖୋଜିକି ନିଜେ ସବୁ କରିଛି, ଆଉ ଆମେ ଆଉ ତା ଭିତରେ ତା ବିଷୟରେ କିଛି ଜାଣିନଥିଲୁ।
ପିଲାର ଆପଣ ଯେଉଁ ଲୋକ
ସାର୍, ତାର ପିଲାବେଳଠୁ, ମୁଁ ବୟସ ତାର 4 ବର୍ଷ ହେବ ସେତେବେଳେ LKGରେ ପଢ଼ୁଥିଲା। ସେତେବେଳଠୁ ସେ ଷ୍ଟେଜ୍ରେ କୌଣସି ସ୍ପିଚ୍ ଫିଚ୍ ଗୁଡ଼ାକ ସେ ଭଲ ଦିଏ। ତାପରେ ତାର ଗୀତ ଉପରେ ଆଗ୍ରହ ହେଲା, ଗୀତ ବି ଭଲ ଗାଏ ସେ। ଆଉ ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ରେ ବି ତାର ସେ ପୋଜିସନ୍ ଆଣିଛି ଭଲ। ସେଥିପାଇଁ ତାକୁ ଆମେ ସପୋର୍ଟ ଅଛି ପୁରା।
ଆପଣଙ୍କ ସହଧର୍ମିଣୀ ଜଣେ ଟିଚର ଏବଂ ଆପଣ ଜଣେ ବ୍ୟବସାୟୀ।
ଆଜ୍ଞା।
ତା ଭିତରେ ଆପଣଙ୍କ ପିଲା ଆପଣଙ୍କର ୱିଦାଉଟ୍ ଏତେ ସମ୍ପୂର୍ଣ୍ଣ ସହଯୋଗ ନ ପାଇଲେ ଏତେ ବଡ଼ ଯେଉଁ ଆଜି ପାଉଛି, ତା ଭିତରେ ଲୁକାୟିତ ଯେଉଁ ପ୍ରତିଭାକୁ ଆପଣ କେତେ ଦେଖି ଖୁସି ହେଉଛନ୍ତି?
ସାର୍, ବହୁତ ଖୁସି ଅଛୁ ଆମେ। ଭଦ୍ରକବାସୀଙ୍କ ପୁରା ତାଙ୍କ ପୁରା ଆଶୀର୍ବାଦ ଅଛି। ଭଦ୍ରକବାସୀ ପୁରା ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ।
ଅଲରଜା ଏବେ ଆପଣଙ୍କର କିଛି ଦିନ ଆଗରୁ ଫରିଦାବାଦରେ ଯେଉଁ ସଲମାନ ଅଲି ଶୋ ହେଇଥିଲା, ସେଥିରେ ବେଷ୍ଟ ଆଚିଭର୍ସ ଆୱାର୍ଡ଼ ପାଇଛି ମୁଁ ଶୁଣେ। ଆଉ ଆସିଥିଲା ବି, ଦେଖା କରିକି ଯାଇଛି। ଖୁବ୍ ଭଲ ତାର ଗାଇବାର ଶୈଳୀ ଏବଂ ସେ ନିଜକୁ ଗୀତଟାକୁ ଗାଇବା ପୂର୍ବରୁ ସେ ନିଜକୁ ସେଟାକୁ ବୁଝେ। ବାସ୍ତବିକ ଗୋଟେ ଗୀତକୁ ଗାଇବା ଆଗରୁ ତାକୁ ବୁଝିବା ଦରକାର ଏବଂ ସେ ସେଇ ଫିଲିଙ୍ଗ ଦେଇକି ଗାଏ। ବହୁତ ଭଲ ଗାଉଛି ସେ। ଆଉ ମାତ୍ର ମୋ ପାଖରୁ 2 ବର୍ଷ ଟ୍ରେନିଂ ନେଇଛି। ଆଉ ତାପରେ କରୋନା ପାଇଁ ତାର ପାଠପଢ଼ାର ଟିକେ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ କି ସେ ଟିକେ ଆବସେଣ୍ଟ ହେଇଗଲା। ମୁଁ ଭାବୁଛି ଯଦି ସେ ଆଉ ଟିକେ ଯଦି କ୍ୟାରିୟର କରନ୍ତା ଏଇ ମ୍ୟୁଜିକ୍, ତାର ଭଏସ୍ରେ ଯେମିତି ରେଞ୍ଜ ଅଛି, ସେ ବହୁତ ଉଚ୍ଚ ମାନେ ନ୍ୟାସନାଲ୍ ଲେଭେଲରେ ସେ ଆହୁରି ଭଲ ପରଫର୍ମାନ୍ସ ଦେଇପାରନ୍ତା।
ସେହିପରି ଝିଅର ଏପରି ସଫଳତା ଦେଖି ତାଙ୍କ ବାପା ମା ବେଶ୍ ଖୁସି ଥିବାବେଳେ ସଙ୍ଗୀତ ଶିକ୍ଷକ ମଧ୍ୟ ନିଜକୁ ଗୌରବ ଅନୁଭବ କରିଛନ୍ତି। ତେବେ ଆଗକୁ ସେ ପାଠ ପଢ଼ିବା ସହିତ ସଙ୍ଗୀତ ଶିକ୍ଷାକୁ ଗୁରୁତ୍ୱ ଦେବେ, ଏଥିପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି। ଆଶା ରଖିଛନ୍ତି ଜାତୀୟ ସ୍ତରରେ ଆହୁରି ଭଲ ପ୍ରଦର୍ଶନ କରିବେ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।